ସାମୁଦ୍ରିକ ଝଡ଼ ପେଥାଇ ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାରେ ବର୍ଷା ଆଶଙ୍କା ଚାଷୀଙ୍କର ନିଦ ହଜାଇ ଦେଇଛି। ମଣ୍ଡିରେ ଖୋଲା ଆକାଶ ତଳେ ଚାଷୀଙ୍କର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ିଥିବା ବେଳେ ଚାଷୀ ଏହାକୁ ଜଗି ରହିଛନ୍ତି। ଶୀତ କାକରରେ ନିଜ ଫସଲର ସୁରକ୍ଷା ପାଇଁ ଚାଷୀ ବର୍ତ୍ତମାନ ଅନାଇ ବସିଛନ୍ତି।
ଖୋଲା ଆକାଶ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଶୀତ କାକରରେ ପଡ଼ି ନିଜର ସୁନାର ଫସଲକୁ ଜଗି ରହିଛନ୍ତି ଚାଷୀ। ଆଉ ଅନ୍ୟପଟେ ମିଲ୍ ମାଲିକଙ୍କ ଦାଉ। ବର୍ଷା ଆସୁଥିବା ଦେଖି ଚାଷୀଙ୍କୁ ଶୋଷଣ କରୁଛନ୍ତି ମିଲର। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର ଏକ ଧାନ ମଣ୍ଡିର। ସପ୍ତାହେ ଧରି ଭୋକ ଉପାସରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଗୋଟିଏ ପଟେ ସରକାର ଚାଷୀଙ୍କଠାରୁ ଠିକ୍ ଭାବେ ଧାନ କିଣୁନଥିବା ବେଳେ କ୍ୱିଣ୍ଟାଲ ପିଛା 7ରୁ 8 କେଜି ଧାନ କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି।
ଆଇବା ଲୋକ ବି ନାହାନ୍ତି ଏଠି। ଆଇଲେ କହୁଛନ୍ତି କି ହଉ ଆସୁଛୁ ବୋଲି କହିବେ, ଆରେ ସାର୍ ମାନେ ଆଇବେ ନାହିଁ, କିଛି ନାହିଁ। ଆମେ ବହୁତ ହଇରାଣ ହେଇଯାଉଛୁ। ମିଲର ମାନେ ଆମକୁ କାଟୁଛନ୍ତି 8-9 କେଜି ଲେଖା। ଆମେ କ'ଣ କରିବୁ ଆଜ୍ଞା? ଆମେ ଗରିବ ଲୋକ।
2 ମାସ ଆଗରେ ବର୍ଷା ହେଇଥିଲା, ହେଲେ ଧାନ ଫାନ ଟିକେ ନଷ୍ଟ ହେଇଗଲା। ପୁନର୍ବାର ଆରି ଆଜିଠୁ ଆରମ୍ଭ ହବ ବୋଲି କହୁଛନ୍ତି। ବର୍ଷା ହେଲେ ଆମକୁ ଜରି ଫରି ନାହିଁ। ତାପରେ ମାଣ୍ଡିକି ନେଲେ ଧାନ ବି କାଟୁଛନ୍ତି। ଏ ଧାନ ଯଦି ଭିଜିଯିବ ବର୍ଷାରେ ବୋଲେ ଆମେ ଆରି ବେଶୀ ହଇରାଣରେ ପଡ଼ିଯିବୁ।
ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ମଣ୍ଡିରୁ ଧାନ ଉଠାଉନାହାନ୍ତି ତ ଅନ୍ୟପଟେ ମାଡି ଆସୁଛି ସାମୁଦ୍ରିକ ଝଡ଼। ଏହାକୁ ନେଇ ଚାଷୀ ଆଖିରେ ନିଦ ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ, ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବେଶ୍ ବର୍ଷିବ। ଏହାକୁ ନେଇ ଚାଷୀ ମନରେ ଛନକା ପଶିଯାଇଛି। ବାତ୍ୟା ଆଶଙ୍କା ସତ୍ତ୍ୱେ ପ୍ରଶାସନ ଚାଷୀଙ୍କୁ ଆବଶ୍ୟକ ପଲିଥିନ୍ ଯୋଗାଇ ନଥିବାରୁ କିଏ ବାରଣ୍ଡାରେ ତ ଆଉ କିଏ ଖୋଲା ଆକାଶ ତଳେ ଧାନ ରଖିଛି। ଏନେଇ ସ୍ଥାନୀୟ ବିଡିଓଙ୍କ କହିବା କଥା, ଚାଷୀଙ୍କ ଲାଗି ଜିଲ୍ଲା ପ୍ରଶାସନ ସବୁ ପଦକ୍ଷେପ ଗ୍ରହଣ କରିଛି।
ଧାନ କଟା ଯେଉଁ ଜାଗାରେ କଟିଂ କଥା ଆସୁଛି, ସେ ଜାଗାରେ ତାଙ୍କର ଆମର MI ବି ଅଛନ୍ତି ଫିଲ୍ଡରେ। ତାପରେ RMC ତରଫରୁ କ୍ୱାଲିଟି ଟେଷ୍ଟିଂ ହେଉଛି। ତାପରେ ସେଟା ଫାର୍ମରଙ୍କର ସହମତିରେ ଆଉ ଆମର ଲ୍ୟାମ୍ପସର ସହମତିରେ କିଛିଟା ଗୋଟେ ମିନିମମ୍ ଇଏରେ, ମିନିମମ୍ ପଏଣ୍ଟରେ ଆସିକି ତାଙ୍କର କଟିଂଟା ହିଁ ରଖାଯାଉଛି। ବର୍ଷା ପାଇଁକା ବର୍ତ୍ତମାନ ଏଇଟା ଆମର ପଲିଥିନ୍ କଭର ଅପ୍ ଯୋଉଟା ପ୍ରୋଟେକ୍ସନ ପାଇଁ କରିବା କଥା, ଏଇଟା RMC ତରଫରୁ ଚାଲିଛି। ବହୁତ ଜାଗାରେ ତାର କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ଜାଗାରେ ଏଇ ରାତି ଭିତରେ, ଆଜି ସନ୍ଧ୍ୟା ଭିତରେ କମ୍ପ୍ଲିଟ୍ ସେ କରିଦେବେ, ଚାଲିଛି।
ଗୋଟିଏ ପଟେ ମିଲର ଛାଟ, ଅନ୍ୟପଟେ ବର୍ଷା ଦେଖାଇଲାଣି ଭୟ। ଏ ପରିସ୍ଥିତିରେ ଚାଷୀ ସରକାରୀ ସହାୟତାକୁ ଚାହିଁ ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।